ହାଏ ପିଲାମାନେ, ଆମେ ସଡ଼କ ପଥ ଆଲୋଚନା କରୁଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜ, ଦିଲ୍ଲୀରୁ ମୁମ୍ବାଇ, ମୁମ୍ବାଇରୁ ଚେନ୍ନାଇ, ଚେନ୍ନାଇରୁ କଲିକତା, କଲିକତାରୁ ଦିଲ୍ଲୀ, ଏ ଚାରୋଟି ମହାରାଜପଥ ସ୍ୱର୍ଣ୍ଣ ଚତୁର୍ଭୁଜ କରୁଛେ। ଶ୍ରୀନଗରରୁ କନ୍ୟାକୁମାରୀ ଉତ୍ତର ଦକ୍ଷିଣ ଅଳିନ୍ଦ, ନର୍ଥ ସାଉଥ କରିଡର ଏବଂ ପୂର୍ବ ପଶ୍ଚିମ ଅଳିନ୍ଦ, ଇଷ୍ଟ ୱେଷ୍ଟ କରିଡର ଆମେ ପଢ଼ି ସାରିଛେ। ଏବଂ ଆମେ ଦୁଇଟି ସୀମାନ୍ତ ରାଜପଥ ପଢ଼ିଛେ। ଗୋଟେ ଲେହରୁ ମନାଲି ସୀମାନ୍ତ ରାଜପଥ, ସେଟା ଗୋଟେ ଗିରିପଥ, ତାକୁ କୁହନ୍ତି ପୃଥିବୀର ଉଚ୍ଚତମ ସଡ଼କ ପଥ, ପଢ଼ି ସାରିଛେ। ଆଉ ଗୋଟେ ଦିଲ୍ଲୀରୁ ଚଣ୍ଡିଗଡ଼, ଚଣ୍ଡିଗଡ଼ରୁ ମନାଲି ସୀମାନ୍ତ ରାଜପଥ, ସେ କ'ଣ ହେଉଛି ଶିପକିଲା ଗିରିପଥ ଦେଇକି ଅନେକ ଟନେଲ ଦେଇକି ସେ ହେଇଛି ଦିଲ୍ଲୀ ଚଣ୍ଡିଗଡ଼ ମନାଲି ସୀମାନ୍ତ। ଏମାନେ ବିଶେଷତଃ ଆମର ଚୀନ ଭାରତ ସୀମାରେ ଆମର ଆର୍ମିକୁ, ଆମର ସୈନ୍ୟବାହିନୀକୁ, ସୀମାନ୍ତ ରକ୍ଷୀକୁ ଟ୍ୟାଙ୍କ, ଗୋଳା ବାରୁଦ, ବନ୍ଧୁକ, ଖାଦ୍ୟ, ବସ୍ତ୍ର ସେ ରାସ୍ତାରେ ଯୋଗାଇ ଦିଅନ୍ତି। ଏତକ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆସ, ମନେକର ଆମେ କୌଣସି ଗୋଟେ ରାଜ୍ୟର ରାଜଧାନୀକି ଯିବା। କେମିତି ଯିବା? ଆମ ଗାଁରୁ ମନେକର ଆମେ ଯିବା ଉତ୍ତରପ୍ରଦେଶର ଲକ୍ଷ୍ନୌକୁ ଯିବା। ପ୍ରଥମେ କ'ଣ ହବ? ଆମ ଗାଁରେ ପଞ୍ଚାୟତ ରାସ୍ତା ଅଛି, ଯେଉଁଟା ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ରୋଜଗାର ଯୋଜନାରେ, ସେଥିରେ ନିକଟ ସହରକୁ ଯିବା, ନିକଟ ଟାଉନକୁ ଯିବା, ଛୋଟ ସହରକୁ ବା ବଡ଼ ଗାଁକୁ, ବା ଆମର ବ୍ଲକ ବା ତହସିଲଦାର ଅଫିସ ଯେଉଁ ବଡ଼ ଜାଗାରେ ସେ ପର୍ଯ୍ୟନ୍ତ ଯିବା। ସେଠୁ କ'ଣ ହବ? ଜିଲ୍ଲା ପରିଷଦ, ଜିଲ୍ଲା ସବୁ ଜିଲ୍ଲାର ବି ରାସ୍ତା ଅଛି, ଜିଲ୍ଲା ସଡ଼କ। ଏ ପଞ୍ଚାୟତ ସଡ଼କ ସହିତ ଜିଲ୍ଲା ସଡ଼କରେ ଆମେ କ'ଣ କରିବା? ଯିବା ରାଜ୍ୟର ରାଜପଥକୁ ଯିବା। ଜିଲ୍ଲା ସଡ଼କରୁ ରାଜ୍ୟର ରାଜପଥକୁ। ମନେକର ଆମେ କଟକ ଜିଲ୍ଲାର କୌଣସି ଗାଁରେ ଅଛେ, ପାଖ ସହରକୁ ଗଲେ ଏଠୁ କଟକ ଜିଲ୍ଲାର ଜିଲ୍ଲା ପରିଷଦ କରିଥିବା ଲମ୍ବା ରାସ୍ତାରେ ଆମେ ଯେ ଜିଲ୍ଲାକୁ ବା ବଡ଼ ସହରକୁ ପୁଣି ଗଲେ, ସେଠୁ ରାଜ୍ୟ ରାଜପଥ ଧରିକି ଆମେ ଧର ଭୁବନେଶ୍ୱର ଗଲେ, ଭୁବନେଶ୍ୱରରୁ ରାଜ୍ୟ ରାଜପଥ ପୁଣି ଯୋଡ଼ି ହେଇଛି ଜାତୀୟ ରାଜପଥରେ। ଆମେ ଜାତୀୟ ରାଜପଥରେ ଭୁବନେଶ୍ୱରରୁ ଲକ୍ଷ୍ନୌ ଯାଇପାରିବା। ବୁଝିପାରିଲ? ତେଣୁ ପଞ୍ଚାୟତର ଗ୍ରାମ୍ୟ ସଡ଼କ ଅଛି, ତାପରେ ଜିଲ୍ଲା ସଡ଼କ, ଜିଲ୍ଲା ସଡ଼କରୁ ରାଜ୍ୟର ରାଜପଥକୁ ଯିବା, ରାଜ୍ୟର ରାଜପଥରୁ ଜାତୀୟ ରାଜପଥକୁ ଯାଇକି ଅନ୍ୟ ରାଜ୍ୟର ରାଜଧାନୀରେ ମିଶିବା। ତାମାନେ ବିପରୀତ ଦିଗରୁ କହିଲେ ରାଜ୍ୟ ରାଜପଥ ସହିତ ଯୋଡ଼ିଛି, ଜାତୀୟ ରାଜପଥ ସହିତ ଯୋଡ଼ିଛି ରାଜ୍ୟ ରାଜପଥ, ରାଜ୍ୟ ରାଜପଥ ସହିତ ଜିଲ୍ଲା ସଡ଼କ ପଥ, ଜିଲ୍ଲା ସଡ଼କକୁ ଯୋଡ଼ିଛି ଗ୍ରାମ୍ୟ ସଡ଼କ। ଏମିତି ହେଇକି ସଡ଼କର ଜାଲ ଭାରତ ବର୍ଷରେ ବିଛେଇ ହେଇଛି। କୋଉ କୋଉ ସଡ଼କର ଜାଲ? ଜାତୀୟ ରାଜପଥ, ତାପରେ ରାଜ୍ୟ ରାଜପଥ, ଜିଲ୍ଲା ସଡ଼କ, ତାପରେ ଗ୍ରାମ୍ୟ ସଡ଼କ। ଏ ରାଜ୍ୟ ଜାତୀୟ ରାଜପଥ ଦେଶର ବଡ଼ ବଡ଼ ବନ୍ଦ ରାଜଧାନୀ ମାନଙ୍କୁ ତ ଯୋଡ଼ିଛି, ରାଜ୍ୟର ରାଜଧାନୀ ମାନଙ୍କୁ, ବନ୍ଦର ମାନଙ୍କୁ ପର୍ଯ୍ୟନ୍ତ ମଧ୍ୟ ସଂଯୋଗ ଅଛି, ଖଣି ମାନଙ୍କ ସହିତ ସଂଯୋଗ ଅଛି, ଶିଳ୍ପ ମାନଙ୍କ ସହିତ ସଂଯୋଗ ଅଛି ଏବଂ ରାଜ୍ୟର ବଡ଼ ବଡ଼ ସହରକୁ ମଧ୍ୟ ଜାତୀୟ ରାଜପଥ ଯୋଡ଼ୁଛି। ଆମ ରାଜ୍ୟରେ ଯଥା ଜାତୀୟ ରାଜପଥ ଖାଲି ଭୁବନେଶ୍ୱରକୁ ଯୋଡ଼ୁନି, କଟକକୁ ଯୋଡ଼ୁଛି, ବାଲେଶ୍ୱରକୁ ଯୋଡ଼ୁଛି, ସେପଟେ ଜାତୀୟ ରାଜପଥ ରାଉରକେଲାକୁ ଯୋଡ଼ୁଛି। ଜାତୀୟ ରାଜପଥ ଯେତେ ରାଜଧାନୀ ତାଙ୍କ ସହିତ ଯୋଡ଼ି ସଂଯୋଗ ଅଛି, ବନ୍ଦର, ଖଣି, ଶିଳ୍ପ, ମୁଖ୍ୟ ସହରମାନଙ୍କୁ ସଂଯୋଗ ଅଛି। ଏଇ ଜାତୀୟ ରାଜପଥକୁ କେନ୍ଦ୍ର ସରକାର କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ, CPWD, Central Public Works Department, କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗକୁ ଦେଇଛନ୍ତି। ସେମାନେ ଏଇ ନୂଆ ରାସ୍ତା ହେଲେ କରିବେ, ପୁରୁଣା ରାସ୍ତା ହେଲେ ରିପେୟାର କରିବେ। ଦେଶରେ ଯେତେ ଲୋକ, ଯେତେ ଆମର ଜିନିଷପତ୍ର ନବା ଆଣିବା କରୁଛେ, ତାର ଶତକଡ଼ା 40% ଏଇ କେନ୍ଦ୍ରୀୟ ଜାତୀୟ ରାଜପଥରେ ହୁଏ, 40%। ଆଉ ବାକି ସବୁ 60% ଅନ୍ୟମାନଙ୍କର ହୁଏ। ଆଉ ସବୁଠୁ ପୁରୁଣା ଜାତୀୟ ରାଜପଥ ହେଉଛି ଆମର ଗ୍ରାଣ୍ଡ ଟ୍ରଙ୍କ ରୋଡ। ଏଇ ଗ୍ରାଣ୍ଡ ଟ୍ରଙ୍କ ରୋଡଟା ଶେରଶାହଙ୍କ ସମୟରେ ଶେରଶାହ କରିଥିଲେ। କୋଉଠୁ? କଲିକତାରୁ ସେ ଆମର ଉତ୍ତର ଭାରତର ସମତଳ ଅଞ୍ଚଳ ଦେଇ ଦିଲ୍ଲୀ, ଦିଲ୍ଲୀରୁ ପେଶୱାର, ପେଶୱାର ପର୍ଯ୍ୟନ୍ତ ଏଇଠିକି ଏ ରାଜପଥଟି। ପେଶୱାର ଏବେ କୋଉଠି ଅଛି? ପାକିସ୍ତାନରେ ଅଛି। ସେ ପର୍ଯ୍ୟନ୍ତ ଶେରଶାହ କରିଥିଲେ। ବର୍ତ୍ତମାନ ଆମ ଦେଶ ଏଇ ରାଜପଥକୁ, ଗ୍ରାଣ୍ଡ ଟ୍ରଙ୍କ ରୋଡକୁ ମଧ୍ୟ ତାର ବିକାଶ କରିକି କଲିକତାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ରୋଡ ଚାଲିଛି। କଲିକତାରୁ ଆସାନସୋଲ, ଆସାନସୋଲ କାନପୁର, କାନପୁର ଦିଲ୍ଲୀ। ଆଉ ସବୁଠୁ ଦୀର୍ଘତମ ରାଜପଥ ହେଉଛି ଆମର ଯୋଉ ଶ୍ରୀନଗରରୁ ପଢିଥିଲେ, ଉତ୍ତର ଦକ୍ଷିଣ ଅଳିନ୍ଦ, ନର୍ଥ ସାଉଥ କରିଡର, ଜାତୀୟ ରାଜପଥ 44। ତାର ଦୈର୍ଘ୍ୟ ହେଉଛି 3745 କିଲୋମିଟର। ସେ କୋଉଠୁ? ଶ୍ରୀନଗରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ। ଆମ ଓଡ଼ିଶାରେ କୋଉ ରାଜପଥ ଦେଇକି ଯାଇଛି ଆମ ଭୁବନେଶ୍ୱର ହେଇକି? କଲିକତା ରୁ ଚେନ୍ନାଇ ଯୋଉ ଜାତୀୟ ରାଜପଥ ଯାଇଛି, ସେ ଭୁବନେଶ୍ୱର ହେଇକି ଯାଇଛି। ତା ନାଁ ହେଉଛି, ତା ନମ୍ବର ହେଉଛି 16, ଜାତୀୟ ରାଜପଥ 16। ଜାତୀୟ ରାଜପଥ 44 ହେଉଛି ଶ୍ରୀନଗରରୁ କନ୍ୟାକୁମାରୀ। ଠିକ ଅଛି। ଏବଂ ଆଜି ଟୋଟାଲ ଜାତୀୟ ରାଜପଥର ଦୈର୍ଘ୍ୟ କେତେ? ସବୁ ଜାତୀୟ ରାଜପଥର ଦୈର୍ଘ୍ୟ ଯଦି ମିଶେଇ ଦେବା, 1.42 ଲକ୍ଷ କିଲୋମିଟର, ତାମାନେ 1,42,000 କିଲୋମିଟର। ଠିକ ଅଛି। ତାକୁ କିଏ କରୁଛି? କେନ୍ଦ୍ରୀୟ ଲୋକ ନିର୍ମାଣ ବିଭାଗ ତାର ନିର୍ମାଣ ମରାମତି କାର୍ଯ୍ୟ କରୁଛି। ସେଭଳି ମଧ୍ୟ ରାଜ୍ୟମାନଙ୍କର, ଧର ଆମ ଓଡ଼ିଶା, ଓଡ଼ିଶାର ରାଜପଥ ଗୁଡ଼ିକ, ଓଡ଼ିଶାର ରାଜ୍ୟର ରାଜପଥ ଗୁଡ଼ିକ ସେ ଜିଲ୍ଲାର ସବୁ ଜିଲ୍ଲାର ମହକୁମାକୁ ଯୋଡୁଛି। ସେ ମଧ୍ୟ ଅନ୍ୟ ଛୋଟ ଛୋଟ ସହରକୁ ରାଜ୍ୟ ସରକାରର ରାସ୍ତା ଏବଂ ରାଜପଥ ଅଛି, ପ୍ରଧାନ ସହରମାନଙ୍କୁ ଯୋଡୁଛି, ଜିଲ୍ଲା ସଦର ମହକୁମାକୁ ଯୋଡୁଛି। ତାକୁ ମଧ୍ୟ ରାଜ୍ୟର ଲୋକ ନିର୍ମାଣ ବିଭାଗ କରୁଛି। ସେଠି କେନ୍ଦ୍ରର କରୁଥିଲେ, ଏଠି ରାଜ୍ୟର ଲୋକ ନିର୍ମାଣ ବିଭାଗ ବି ଅଛି। ସେମାନେ ଏହାର ନିର୍ମାଣ ମରାମତି କରନ୍ତି। ସେଠି ଥିଲା କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ ଥିଲା 1.42 ଲକ୍ଷ କିଲୋମିଟର। ଆଉ ସବୁ ରାଜ୍ୟମାନଙ୍କର ଯୋଉ ରାଜପଥ ଅଛି, ତାର ଦୈର୍ଘ୍ୟ ହେଉଛି 1,70,000 କିଲୋମିଟର। ଆଉ ମହାରାଷ୍ଟ୍ର ଏଇ ରାଜ୍ୟ ରାଜପଥରେ 1 ନମ୍ବର ଏବଂ କର୍ଣ୍ଣାଟକ 2 ନମ୍ବର। ମହାରାଷ୍ଟ୍ରରେ 33,705 କିଲୋମିଟର ରାଜ୍ୟ ରାଜପଥ ଅଛି ଏବଂ କର୍ଣ୍ଣାଟକରେ 20,738 କିଲୋମିଟର ରାଜ୍ୟ ରାଜପଥ ଅଛି।
ଜିଲ୍ଲା ସଡ଼କ ସେମିତି, ଜିଲ୍ଲା ଯେତେ ବଡ଼ ବଡ଼ ସହର ଥିବ, ଜିଲ୍ଲା ଭିତରେ ଯଦି ଅନେକ ବ୍ଲକ ଅଫିସ ଥିବ, ତହସିଲ ଅଫିସ ଥିବ, ବଡ଼ ବଡ଼ ଗାଁ ଥିବ, ତାକୁ ଜିଲ୍ଲା ସଡ଼କ ପଥ ତାକୁ ସଂଯୋଗ କରିବ ଏବଂ ତାକୁ ଦାୟିତ୍ୱ ଦିଆହେଇଛି, ତାକୁ ଜିଲ୍ଲା ପରିଷଦ ତାର ନିର୍ମାଣ କରିବ ଏବଂ ତାର ମରାମତି କରିବ। ଆମ ଦେଶରେ 6,03,000 କିଲୋମିଟର ଜିଲ୍ଲା ସଡ଼କ ପଥ ଅଛି, ଡିଷ୍ଟ୍ରିକ୍ଟ ରୋଡ୍ସ 6,03,000 କିଲୋମିଟର ଅଛି। ଗ୍ରାମ୍ୟ ସଡ଼କ ପଞ୍ଚାୟତ ତାର ନିର୍ମାଣ ଏବଂ ମରାମତି ଦାୟିତ୍ୱ ନିଏ ଏବଂ ଯେଉଁ ଗାଁରେ 5000ରୁ ଅଧିକା ଲୋକ ଅଛନ୍ତି, ସେଠି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା, ପକ୍କା ରାସ୍ତା ନିକଟ ଗାଁକୁ, ବଡ଼ ଗାଁକୁ, ବଡ଼ ସହରକୁ ହୁଏ। ଓଡ଼ିଶାରେ ଆମର ଗ୍ରାମ୍ୟ ସଡ଼କ ଅଛି 26 ଲକ୍ଷ କିଲୋମିଟର। ତାମାନେ ଗ୍ରାମ୍ୟ ସଡ଼କ ଖାଲି ଓଡ଼ିଶାରେ 26 ଲକ୍ଷ କିଲୋମିଟର, ଅନ୍ୟ ରାଜ୍ୟରେ ବି ଅଛି। ତାହେଲେ ଆମେ ଜାଣିଲେ କେମିତି ସଡ଼କ ସବୁ ଜାଲ ହେଇକି ଅଛି, ସେ ବଡ଼ ବଡ଼ ଜାଗା କନେକ୍ସନ ହେଇକି ଅଛି, ସଂଯୋଗ ହେଇକି ଅଛି ଜାତୀୟ ରାଜପଥ। ତା ତଳେ ମଧ୍ୟମ ଧରଣର ସହର ଫହରକୁ ଏବଂ ଜିଲ୍ଲାମାନଙ୍କୁ ସଂଯୋଗ କରୁଛି ରାଜ୍ୟ ରାଜପଥ ଏବଂ ଜିଲ୍ଲାମାନେ ତାଙ୍କର ଛୋଟ ଛୋଟ ସହରମାନଙ୍କୁ ଯୋଡ଼ିକି ଯେଉଁ ରାସ୍ତା କରିଛନ୍ତି ରାଜ୍ୟ ସଡ଼କ, ଏଇ ଜିଲ୍ଲା ମୁଖ୍ୟ ଜିଲ୍ଲା ସଡ଼କ ଏବଂ ଗ୍ରାମ୍ୟ ସଡ଼କ ଗାଁ ମାନଙ୍କରେ ରାସ୍ତାଘାଟ ସବୁ କରନ୍ତି। ଯଦି ବଡ଼ ଗାଁ ଥିବ, 5000ରୁ ଅଧିକା ଲୋକ ଥିବେ, ତାହେଲେ ପକ୍କା ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ରୋଜଗାର ଯୋଜନାରେ ହେବ। ତେଣୁ ପିଲା, ଆମେ ପଢ଼ିଲେ ସ୍ୱର୍ଣ୍ଣ ଚତୁର୍ଭୁଜ ଓ ଅଳିନ୍ଦ ଦୁଇଟା, ଦୁଇଟି ସୀମାନ୍ତ ରାଜପଥ ଉପରେ ପଢ଼ିଥିଲେ। ଏକୁ ଟିକେ ଗଲା ଥର ମୁଁ ଭୁଲରେ ସ୍ଲିପ୍ କରିଗଲା। ଇଏ ସ୍ୱର୍ଣ୍ଣ ଚତୁର୍ଭୁଜ ଚାରୋଟି ରାସ୍ତା, ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣ ଅଳିନ୍ଦ, ପୂର୍ବ ପଶ୍ଚିମ ଅଳିନ୍ଦ 2, 6, ଏ ଦୁଇଟି ସୀମାନ୍ତ ରାଜପଥ ଆମେ ପଢ଼ିଛେ। ଏମିତି ଆଠଟି ରାଜପଥ କଥା କହିବା ଜାଗାରେ ମୁଁ ଗିରିପଥ କହିଦେଲି, ତାକୁ କରେକ୍ସନ କରିନେବ। ଆଜି ପଢ଼ିଲେ, ଏବେ ପଢ଼ିଲେ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ଜିଲ୍ଲା ରାଜପଥ, ଗ୍ରାମ୍ୟ ରାଜପଥ। ଠିକ ଅଛି। ଦେଖ, ଆମେ ଯେତେ ସଡ଼କ ପଥ ପଢ଼ିଲେ, ସ୍ୱର୍ଣ୍ଣ ଚତୁର୍ଭୁଜ, ଦୁଇଟି ଅଳିନ୍ଦ, ସୀମାନ୍ତ ସଡ଼କ ପଥ ବା ରାଜପଥ, ଏବଂ ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ସଡ଼କ ପଥ ଏବଂ ଗ୍ରାମ୍ୟ ସଡ଼କ। ଆଉ ଗୋଟିଏ ରାଜମାର୍ଗ ଅଛି। ଦେଖ, ଦୁଇଟି ସହର ଭିତରେ ଯଦି ବାଣିଜ୍ୟିକ ଦୃଷ୍ଟିରୁ ହଉ, ଅଫିସଗତ ଭାବେ ହଉ ବା ପର୍ଯ୍ୟଟନ ହିସାବରେ ହଉ, ଅନେକ ଗାଡ଼ି ଯିବା ଆସିବା କରେ, ଅନେକ ଯାନବାହନ, କାର, ଜିପ୍, ଟ୍ରକ୍, ବସ୍ ଇତ୍ୟାଦି, ତାହେଲେ ଟ୍ରାଫିକ୍ ଜାମ୍ ହୁଏ, ବହୁତ ଧୀର ଗତିରେ ଗାଡ଼ିକି ଯିବାକୁ ପଡ଼େ। ସେସବୁ ସହରମାନଙ୍କ ମଧ୍ୟରେ ଯେଉଁଠି ଅତ୍ୟଧିକ ଯାନବାହନ ଚଳାଚଳ କରେ ଏବଂ ସେଠି ଜଲ୍ଦି କମ୍ ସମୟରେ ପହଞ୍ଚିବା ଦରକାର ହେଉଛି, ସେଇ ସହର ଦୁଇଟି ମଧ୍ୟରେ ଗୋଟେ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ ସରକାର ନିର୍ମାଣ କରିଥାନ୍ତି। ସେଟା 6ରୁ 8 ଲେନ୍ ବିଶିଷ୍ଟ ହୁଏ। ବହୁତ ଦ୍ରୁତ ଗତିରେ ଗଲେ ବି ଯେମିତି ଦୁର୍ଘଟଣା ନ ଘଟିବ, ତାର ବ୍ୟବସ୍ଥା କରାଯାଏ।
ଦ୍ରୁତ ଗାଡ଼ି ଚାଳନା ପାଇଁ ଏ ରାସ୍ତା ସବୁ ତ୍ୱରିତ ରାଜମାର୍ଗ ନିର୍ମିତ ଏବଂ 6ରୁ 8 ଲେନ୍ ଥାଏ, ତାକୁ 12 ଲେନ୍ ଦରକାର ପଡ଼ିଲେ କରାଯିବ, ତାର ମଧ୍ୟ ବ୍ୟବସ୍ଥା ହେଇଥାଏ। ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 1652 କିଲୋମିଟର ଦୈର୍ଘ୍ୟର ମୋଟ ତ୍ୱରିତ ରାଜମାର୍ଗ ହେଲାଣି। କାହା କାହା ଭିତରେ ହେଇଛି? କଲକାତା ସହରରୁ ଦମଦମ ବିମାନ ବନ୍ଦର ପର୍ଯ୍ୟନ୍ତ ଗୋଟିଏ ରାଜମାର୍ଗ, ତ୍ୱରିତ ରାଜମାର୍ଗ ଅଛି। କଲିକତା ଠାରୁ ଦୁର୍ଗାପୁର ସହର ଭିତରେ ଗୋଟେ ତ୍ୱରିତ ରାଜମାର୍ଗ ଅଛି। ସେମିତି ଦିଲ୍ଲୀରୁ ଆଗ୍ରା ପର୍ଯ୍ୟନ୍ତ ବି ଗୋଟେ ତ୍ୱରିତ ରାଜମାର୍ଗ ଅଛି। ଦିଲ୍ଲୀରୁ ମିରଟ ପର୍ଯ୍ୟନ୍ତ ତ୍ୱରିତ ରାଜମାର୍ଗ ଅଛି। ଆଗ୍ରାରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଗୋଟେ ତ୍ୱରିତ ରାଜମାର୍ଗ ଅଛି। ତା ବାଦ ଆମର ଓଡ଼ିଶାରେ ଚଣ୍ଡିଖୋଲରୁ ସୁକିନ୍ଦା ପର୍ଯ୍ୟନ୍ତ ଅଛି। ମୁମ୍ବାଇରୁ ପୁନେ ପର୍ଯ୍ୟନ୍ତ ତ୍ୱରିତ ରାଜମାର୍ଗ ଅଛି। ଏମାନଙ୍କ ଦୈର୍ଘ୍ୟ ମିଶିକି 1652 କିଲୋମିଟର। ଆଉ ଦିଲ୍ଲୀରୁ ମୁମ୍ବାଇ ଦୀର୍ଘତମ ତ୍ୱରିତ ରାଜମାର୍ଗ, ଲଙ୍ଗେଷ୍ଟ ଏକ୍ସପ୍ରେସ୍ ହାଇୱେ, ଦିଲ୍ଲୀରୁ ବମ୍ବେ ଭିତରେ ତିଆରି ହେଉଛି, ଯାହାର ଦୈର୍ଘ୍ୟ ହେଉଛି 1350 କିଲୋମିଟର। ସେ ନିର୍ମାଣାଧୀନ ଅଛି। ବୁଝିପାରିଲ ତ୍ୱରିତ ରାଜମାର୍ଗ ବା ଏକ୍ସପ୍ରେସ୍ ହାଇୱେ କାହିଁକି ହୋଇଛି? ଓଡ଼ିଶାରେ ଚଣ୍ଡିଖୋଲରୁ ସୁକିନ୍ଦା ପର୍ଯ୍ୟନ୍ତ ଅଛି। ଏବଂ ଦେଶ ଦେଶ ଭିତରେ, ମନେକର ବାଂଲାଦେଶ, ଆମକୁ କିଛି ରପ୍ତାନୀ କରିବାକୁ ପଡୁଛି ବା ଏଠୁ ଆମଦାନୀ କରିବାକୁ ପଡୁଛି। ପଡ଼ୋଶୀ ରାଜ୍ୟମାନଙ୍କ ସହିତ ଯେଉଁମାନଙ୍କର ସଡ଼କ ପଥରେ ଯୋଗାଯୋଗ ହେଇପାରିବ, ସେ ଦେଶର ରାସ୍ତାଘାଟ ସହିତ ଆମ ଦେଶର ରାସ୍ତାଘାଟକୁ ମଧ୍ୟ ସଂଯୋଗ କରାହେଉଛି। ତାକୁ କୁହନ୍ତି ଆନ୍ତର୍ଜାତୀୟ ରାଜମାର୍ଗ, ଇଣ୍ଟରନ୍ୟାସନାଲ ହାଇୱେଜ୍। ଏଇ ରାସ୍ତା ଏଇ ସଂଯୋଗ କରିବା ପାଇଁ କ'ଣ ହେଉଛି ନା ବିଶ୍ୱ ବ୍ୟାଙ୍କର ସହାୟତାରେ ଏସବୁ ହେଉଛି। ବିଶ୍ୱ ବ୍ୟାଙ୍କ ସହାୟତାରେ ଆମର ପଡ଼ୋଶୀ ଦେଶମାନଙ୍କ ସହିତ ରାଜମାର୍ଗର ସଂଯୋଗ ରହିଛି, ଯଥା ଆମର ପାକିସ୍ତାନ ସହିତ ରାଜମାର୍ଗ, ନେପାଳ ସହିତ, ଭୁଟାନ ସହିତ, ବାଂଲାଦେଶ ସହିତ ଏବଂ ମିଆଁମାର ସହିତ ରାଜମାର୍ଗ ସଂଯୋଗ ହେଇଛି। ଇଏ ଥିଲା ତୁମର ବିଭିନ୍ନ ସଡ଼କ ପଥର ଆଲୋଚନା। ଆଚ୍ଛା, ସଡ଼କ ପଥ ବର୍ତ୍ତମାନ ଏହା ଅଛି। ଆମର ସ୍ୱାଧୀନତା ପରେ ଆମେ ଅନେକ ସଡ଼କ ପଥ କରିଛେ। ତା ଆଗରୁ କିଛି ଥିଲା କି? ଆମ ଇତିହାସ କହୁଛି, ଆମର ଅତୀତରେ ଭଲ ଭଲ ସଡ଼କ ପଥ ଥିଲା କି? ହଁ, ମହେଞ୍ଜୋଦାରୋ, ହରପ୍ପା, ସେଇ ସଂସ୍କୃତିରୁ ଆମେ ଦେଖୁଛେ ବହୁତ ଉଚ୍ଚମାନର ରାସ୍ତାଘାଟ ସେମାନେ ନିର୍ମାଣ କରୁଥିଲେ। ଅଶୋକଙ୍କ ସମୟରେ, ଚନ୍ଦ୍ରଗୁପ୍ତଙ୍କ ସମୟରେ ମଧ୍ୟ ଉଚ୍ଚମାନର ରାସ୍ତା, ସଡ଼କ ପଥ ନିର୍ମିତ ହେଉଥିଲା। ମୋଗଲମାନେ ମଧ୍ୟ କରୁଥିଲେ। ଶେରଶାହଙ୍କ ସମୟରେ ମଧ୍ୟ ଗ୍ରାଣ୍ଡ ଟ୍ରଙ୍କ ରୋଡ ହେଇଥିଲା। କୋଉଠୁ? କଲିକତାରୁ ଉତ୍ତର ଭାରତର ସମତଳ ଅଞ୍ଚଳ ଦେଇକି ଦିଲ୍ଲୀ ହେଇ ପାକିସ୍ତାନର ପେଶୱାର ପର୍ଯ୍ୟନ୍ତ। ପେଶୱାର ପାକିସ୍ତାନ, ଆଜିର ପାକିସ୍ତାନ ସେତେବେଳେ ଆମ ଭାରତ ବର୍ଷ ଭିତରେ ଥିଲା। ତେଣୁ ପେଶୱାର ପର୍ଯ୍ୟନ୍ତ, କଲିକତାରୁ ପେଶୱାର ପର୍ଯ୍ୟନ୍ତ ଗ୍ରାଣ୍ଡ ଟ୍ରଙ୍କ ରୋଡ ଶେରଶାହ କରିଥିଲେ। ବର୍ତ୍ତମାନ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ ଆମର କଲିକତାରୁ ବମ୍ବେ ବହୁତ ଉଚ୍ଚମାନର ହେଇ ତାକୁ ନିର୍ମିତ ହେଇ ଅଛି। ବହୁତ ଯାନବାହନ ଚଳପ୍ରଚଳ କରେ। ଏ ଥିଲା ପରିବହନ, ଯୋଗାଯୋଗ ଓ ବାଣିଜ୍ୟ ଅଧ୍ୟାୟର ସଡ଼କ ପଥ ପରିବହନ ଉପରେ। ୟା ପରେ ରେଳପଥ ପରିବହନ ପଢ଼ିବା। Thank you, thank you, children.